କୁନି ଜୀବନକୁ ଦୁର୍ବିସହ କରିଦେଇଛି ଦୈବ। 6 ବର୍ଷର ଶିଶୁଟିଏ, ତାର ବି ମନ ଅଛି ସାଙ୍ଗସାଥୀଙ୍କ ସହ ଖେଳିବାକୁ, ଧାଁ ଦୌଡ଼ କରି ମୌଜ କରିବାକୁ। ମାତ୍ର ଅଜଣା ରୋଗ ତା ଜୀବନକୁ ଦୁର୍ବିସହ କରିଦେଇଛି, ଛଡ଼ାଇ ନେଇଛି ସୁଖ। ଖୋର୍ଦ୍ଧା ଜିଲ୍ଲା ଚାନ୍ଦପୁର ଥାନା ଚମ୍ପାଗଡ଼ ଗାଁର ଅଜୟ ସୁନ୍ଦରାୟଙ୍କ 6 ବର୍ଷର କୁନି ଝିଅ ଅନନ୍ୟା ସ୍ନାୟୁଜନିତ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି।
ବଡ଼ ନାତୁଣୀଟି ମୋର ଯିଏକି ଅକ୍ଷମ, ସେ ବସିପାରୁନି କି ଚାଲିପାରୁନି କି ହାତରେ ଖାଇପାରୁନି। ହଁ, ଆମେ ବ୍ଲକକୁ, ନୟାଗଡ଼ ସବୁଠିକି ଧାଇଁ ଧାଇଁ ଆଜି କରିବୁ ତାକୁ କରିବୁ। ଆମର ରୋଜଗାର କମ ସକାଶୁ ଆମେ ତାର ଲାଳନ ପାଳନ କରିପାରୁନୁ କି ସେବା କରିପାରୁନୁ।
ଛାତି କାଟୁଛି, ଚାଲିଲା ଗୋଡ଼ କଣୁଛି ଆଉ ପଞ୍ଜୁର ହାଙ୍କା କାଟୁଛି।
ଅନନ୍ୟା ଜନ୍ମ ନେବା ପରେ ପରିବାରରେ ଖୁସିର ମାହୋଲ ଖେଳିଯାଇଥିଲା। ମାତ୍ର ଏହି ଖୁସି ଅଳ୍ପ ଦିନରେ ହଜି ଯାଇଥିଲା। ଝିଅର ବୟସ ବଢ଼ିବା ସାଙ୍ଗକୁ ମେରୁଦଣ୍ଡ ହାଡ଼ ଧୀରେ ଧୀରେ ବକ୍ର ହେବାକୁ ଲାଗିଲା। କୁନି ଝିଅ ଏବେ ଅଣ୍ଟା ସଳଖି ଛିଡ଼ା ହୋଇପାରୁନଥିବା ବେଳେ ଅର୍ଥ ଅଭାବରୁ ଚିକିତ୍ସା କରିପାରୁନାହାନ୍ତି ବାପା ମା। ଏଣୁ କୁନି ଝିଅର ପରିବାର ଉତ୍ତମ ଚିକିତ୍ସା ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି।
ତାର ସେ ଡାକ୍ତରଖାନା ନେଇପାରୁନୁ, ବାକି ସେ ରଣପୁର ନୟାଗଡ଼ ଧାଉଁଛୁ, ବ୍ଲକକୁ ଅଫିସକି ଏଇଥିପାଇଁ ଧାଉଁଛୁ। ସେମାନେ କିଛି କହୁଛନ୍ତି, ଏ ଛୁଆର କିଛି ହେଇନି, କାହିଁ ଆଣୁଛ? ଆମର ରୋଜଗାର ନଥିବା ସକାଶେ ଆମେ ପିଲା ଟିକେ ଟ୍ରିଟମେଣ୍ଟ କରିପାରିଲୁନି।
ସେ କୌଣସି ଚାଲିପାରୁନି ହିଁ ବସିପାରୁନି କି କୌଣସି ଜିନିଷ ବି ଖାଇପାରୁନି ବରାବର ହାତରେ। ସେଥିପାଇଁ ଆମେ ବି ନିଜେ ଆଖିରେ ବି ଦେଖୁଛୁ ସବୁ, ସିଏ ବି ଯାଉଛନ୍ତି କରୁଛନ୍ତି। ଆମେ ଏତିକି ନିବେଦନ କରୁଛୁ, ପିଲାଟି ପାଇଁ କିଛି ସୁବିଧା ମିଳୁ, ଅପରେସନ୍ ପାଇଁ ଭଲ ଟ୍ରିଟମେଣ୍ଟ ବି ମିଳୁ।
ଖୋର୍ଦ୍ଧା ଟାଙ୍ଗିରୁ ସରୋଜ ପାଇକରାୟ, ନନ୍ଦିଘୋଷ ଟିଭି।